କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ସଦର ମହକୁମାରେ ରାଜ କରୁଛି ଅନ୍ଧକାର। ତେବେ ସଞ୍ଜ ନଇଲେ ସହର ସାରା ବୁଡ଼ି ଯାଉଛି ଅନ୍ଧାରରେ। ଆଲୋକୀକରଣ ପାଇଁ 3 ବର୍ଷ ତଳେ 80 ଲକ୍ଷ ଟଙ୍କା ଖର୍ଚ୍ଚ କରାଗଲା। ଆଉ ଏହି ଟଙ୍କାରେ ରାସ୍ତାକଡ଼ରେ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଲଗାଯାଇଥିଲା। ମାତ୍ର 6 ମାସ ପରେ ଖରାପ ହୋଇଗଲା ଲାଇଟ୍। ଅନ୍ଧାର ଯୋଗୁଁ ସାଧାରଣ ଲୋକେ ଓ ବ୍ୟବସାୟୀ ନାନା ସମସ୍ୟା ଭୋଗୁଛନ୍ତି। କିଟିକିଟି ଅନ୍ଧାରରେ ସାମ୍ରାଜ୍ୟ ବିସ୍ତାର କରୁଛି ଅପରାଧ, ଯାହାକୁ ନେଇ ସାଧାରଣରେ ଝଡ଼ ସୃଷ୍ଟି ହୋଇଛି।
କାମରେ ଆସୁନି ଷ୍ଟ୍ରିଟ୍ ଲାଇଟ୍। 3 ବର୍ଷ ତଳେ 80 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ରାସ୍ତାକଡ଼ରେ ଆଲୋକୀକରଣର ବ୍ୟବସ୍ଥା ହେଲା। ମାତ୍ର ଏବେ ଦେଖନ୍ତୁ ଏସବୁର ଦୟନୀୟ ଅବସ୍ଥା। କେଉଁଠି ଷ୍ଟ୍ରିଟ୍ ଲାଇଟ୍ ଭାଙ୍ଗିଗଲାଣି ତ ଆଉ କେଉଁଠି ଖୁଣ୍ଟ ଅଛି, ଲାଇଟ୍ ନାହିଁ। ଏ ଦୃଶ୍ୟ ହେଉଛି ରାଜକନିକା ସଦର ମହକୁମାର। ଷ୍ଟ୍ରିଟ୍ ଲାଇଟ୍ ଖରାପ ହୋଇଯିବାରୁ ସନ୍ଧ୍ୟାରେ ସମ୍ପୂର୍ଣ୍ଣ ଅନ୍ଧାରରେ ବୁଡ଼ି ଯାଉଛି ପୁରା ସହର ଓ ମାର୍କେଟ ବଜାର। ଅନ୍ଧାର ଯୋଗୁଁ ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଦିନକୁ ଦିନ ବଢ଼ିବାରେ ଲାଗିଛି ଚୋରି ଓ ରାହାଜାନି।
ଗଞ୍ଜା ଘାଟ ପାଖରୁ ଆରସା ମୁଣ୍ଡ ଯାଏ ଲାଇଟ୍ ଗୁଡ଼ିକ ଲାଗିଥିଲା। ସେପଟେ ଅଶୋକ ପର୍ଯ୍ୟନ୍ତ ଲାଗିଥିଲା, ଗଞ୍ଜା ପର୍ଯ୍ୟନ୍ତ ଲାଗିଥିଲା। ସେଇଟା ଦେଢ଼ ବର୍ଷ ହେଲାଣି, ସେ ଲାଇଟ୍ ଆଉ ଜଳୁନି। ଆମେ ନିଜ ଖର୍ଚ୍ଚରେ ମଧ୍ୟ କିଛି ରିପେୟାର କଲୁ, ଆଉ ତାପରେ ପୁଣି ଖରାପ ହେଇଗଲା।
ଅନ୍ଧାର କଥା ଆଜ୍ଞା କୁହନ୍ତୁ ନା। ବର୍ତ୍ତମାନ ଯଦି କୌଣସି ଗୋଟେ ରାତି ବିକାଳେ ଯଦି କିଏ କାହାର କେଉଁଠି ଦରକାର ପଡ଼ିଲା, ମାନେ ମୋବାଇଲ ଟର୍ଚ୍ଚ ମାରିକି ସାଇକେଲ ଧରିକି ଆସୁଛନ୍ତି। ତା ସହିତ ବି ବିଭିନ୍ନ ପ୍ରକାର ଦୁର୍ଘଟଣା। ଆଉ ରାତିରେ ଯିବା ଆସିବାରେ ଗୋଟେ ମାନେ ଏମିତି ପରିସ୍ଥିତି ଉପୁଜୁଛି, ମାନେ କହିବାକୁ ଗଲେ ବି ଆମର ଭୟ ଭ୍ରାନ୍ତି ମାନେ ଇଏର ଆମେ ଯିବା ଆସିବା କରୁଛୁ।
ଲାଇଟ୍ର ସମସ୍ୟା ହେଉଛି, ଆମେ ଦେଖିଲୁ ଯେ ଆଜକୁ ଦେଢ଼ ବର୍ଷ କିମ୍ବା 2 ବର୍ଷ ପୂର୍ବରୁ ଲାଗିଥିଲା ଆଉ ବହୁତ ଆବଶ୍ୟକତା ଥିଲା, ଆବଶ୍ୟକତା ଅନୁସାରେ ଲାଗିଥିଲା। ତାପରେ 2 ବର୍ଷ ହେଲା ଲାଇଟ୍ ଆଉ ହେଉନାହିଁ। ଏଟା କନିକାର ହାଟ ଯେଉଁଟା କୁହନ୍ତି, ହଜାର ହଜାର ମାନେ ସ୍ତ୍ରୀ ଲୋକ, ଝିଅ ବୋହୂ ଆଉ ସାଧାରଣ ଲୋକ ଏମିତି ନିର୍ଭର କରନ୍ତି ଏ ବଜାର ଉପରେ।
3 ବର୍ଷ ତଳେ କଟକ ଚାନ୍ଦବାଲି ରାସ୍ତାର ଗଞ୍ଜାଘାଟଠାରୁ ଆରସା ଛକ, ସେହିପରି ଗଞ୍ଜା ମଙ୍ଗଳା ମନ୍ଦିରରୁ ଅଶୋକ ବଜାର ଓ ଷ୍ଟ୍ରକ୍ଚର ଛକରୁ ରାଜକନିକା ମେଡିକାଲ ଯାଏଁ ପଥ ପାର୍ଶ୍ୱରେ 80 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଲାଇଟ୍ ଲଗାଯାଇଥିଲା। ଏବେ କିନ୍ତୁ ସମ୍ପୂର୍ଣ୍ଣ ଅଚଳ। ସେପଟେ ଖୁବ୍ ଶୀଘ୍ର ମରାମତି କରାଯିବ ବୋଲି ରାଜକନିକା ବିଡିଓ କହିଛନ୍ତି।
ସେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ ଯେତେବେଳେ ଆମର ସବୁ ମେଗା ପାଇପ୍ ୱାଟର ପାଇଁ ପାଇପ୍ ଲେଇଂ ପ୍ରୋଜେକ୍ଟ ହେଲା, ସେତେବେଳେ ସବୁ ଛିଡ଼ି ଛାଡ଼ି ଯାଇଛି। ସେଗୁଡ଼ାକ ତାର ମେଜର ରିପେୟାର ଦରକାର ହେଉଛି। ତେଣୁ ଆମେ ଏଷ୍ଟିମେଟ୍ ବି କରିଛୁ। ତିନିଟା ଜିପି କଭର କରୁଛି ସେ ଷ୍ଟ୍ରିଟ୍ ଲାଇଟ୍ ଯେଉଁ ଏରିଆରେ ସବୁ ଯାଇଛି। ତେଣୁ ସରପଞ୍ଚମାନଙ୍କ ସହିତ ବି କଥା ହେଇଛୁ। ତେଣୁ ନେକ୍ସଟ ଯେଉଁ ଆମେ ରଖିବୁ ଜିପିଡିପି, ବିପିଡିପି, ସେଇଥିରେ ଆମେ ଇନକ୍ଲୁଡ଼ କରିକି ତାର ରିପେୟାର ରେଷ୍ଟୋରେସନ୍ ପାଇଁ ପଦକ୍ଷେପ ନେଉଛୁ।
ଖୁବ୍ ଶୀଘ୍ର ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକର ମରାମତି କରାଯିବା ପାଇଁ ରାଜକନିକାବାସୀ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।